ଭଉଣୀମାନେ, ମୋର ଭାଇମାନେ, ଜୟଦେବ ସଂସଦୀୟ କ୍ଷେତ୍ର, ଜୟଦେବ ବିଧାନସଭା କ୍ଷେତ୍ର, ଦିଟା ବ୍ଲକ ବାଲିଅନ୍ତା ଓ ବାଲିପାଟଣା, 33ଟା ପଞ୍ଚାୟତ, 226 ଗ୍ରାମ। ଆଜି ମତେ କୁହାଗଲା ଯେ ଧାନ କଟା ହେଲେ ବି ଆଜି 33ଟା ପଞ୍ଚାୟତର 226ଟି ଗାଁରୁ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି। ଆଶ୍ଚର୍ଯ୍ୟର କଥା। 4.5 ବର୍ଷ ହେଇଗଲାନି ଆପଣମାନଙ୍କର ସାଂସଦ ହିସାବରେ କାମ କରି ଆସିଛି। ବହୁତ ବିନମ୍ରତା ସହିତ କହିବି ଯେ ନିଷ୍ଠା ସହିତ, ପ୍ରେମ ସହିତ କାମ କରି ଆସିଛି। କେବଳ ମୁଁ କାମ କରୁନାହିଁ, ମୋ ସାଙ୍ଗରେ ମୋର ସହକର୍ମୀଗଣ କାମ କରୁଛନ୍ତି। ଆଉ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ କଥା ଆଜି କହିବାକୁ ଚାହେଁ। ଆପଣମାନେ ମୋର ପରିବାର ଲୋକ, ଆପଣମାନେ ମୋର ପରିବାର ଜନ। ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ଇଏ 4.5 ବର୍ଷରେ ଗୋଟେ ଅଦ୍ଭୁତ ଜିନିଷ ହେଇଛି, ଅଦ୍ଭୁତ ଜିନିଷ ହେଇଛି। ବାରମ୍ବାର ବାରମ୍ବାର 33ଟା ପଞ୍ଚାୟତକୁ ଆସିଛି, ଆପଣ ସମସ୍ତଙ୍କ ସାଙ୍ଗରେ, ବହୁତ ଜଣଙ୍କ ସାଙ୍ଗରେ ଗାଁରେ ଦେଖା ହେଇଛି। ଅଦ୍ଭୁତ ଜିନିଷ ହେଇଛି ଯେ ମୋର ସହକର୍ମୀ ମାନଙ୍କର ପରିଭାଷା ପରିବର୍ତ୍ତିତ ହେଇଯାଇଛି। ଯେତେବେଳେ ଆରମ୍ଭ କରିଥିଲି, ନୂଆ ନୂଆ ସାଂସଦ ଆପଣମାନେ ମତେ କରିଥିଲେ, ସେତେବେଳେ 10, 12, 20 ଜଣ ସହକର୍ମୀ ଥିଲେ। ଆଜି ସମସ୍ତ ଜୟଦେବ ବିଧାନସଭାର ଜନସାଧାରଣ ସହକର୍ମୀ ହେଇଯାଇଛନ୍ତି। ଆପଣମାନେ ସମସ୍ତେ ସହକର୍ମୀ, ଆମେ ସମସ୍ତେ ମିଶିକି କାମ କରୁଛୁ। ଆଉ ମୁଁ ସବୁବେଳେ ଗୋଟିଏ ଜିନିଷ କୁହେ ଯେ ବିକାଶର କୌଣସି ଦଳ ନଥାଏ। ଦଳ ମତ ନିର୍ବିଶେଷରେ ଆମକୁ ବିକାଶ କାର୍ଯ୍ୟ କରିବାର ଅଛି। ଆମେ ଯେତେବେଳେ ବିକାଶ କାର୍ଯ୍ୟ କରିବା, ଆମେ ଧର୍ମ, ଜାତି, ବର୍ଣ୍ଣ, ରାଜନୈତିକ ଦଳ ଦେଖିବା ନାହିଁ। ଯେ ଓଡ଼ିଶାବାସୀ, ଯେ ଓଡ଼ିଶାରେ ରହୁଛି ମୋର ଭଉଣୀ, ତାଙ୍କର କାମ ହଉ, ଏଇଟା ଆମକୁ ଦେଖିବାର ଅଛି। କୌଣସି ପ୍ରକାରର ପାତରାନ୍ତର ନୀତି ଅବଲମ୍ବନ କରାଯାଉ ନାହିଁ କିମ୍ବା ଆଗାମୀ ଦିନରେ ବି କରାଯିବାର ପ୍ରଶ୍ନ ହିଁ ଉଠୁନାହିଁ। ଭଉଣୀମାନେ, ଆଜି ଯେତେବେଳେ ଆପଣମାନଙ୍କର ଏତେ ବଡ ସଂଖ୍ୟା ମୁଁ ଦେଖୁଛି, ମୋର ଭାଇମାନଙ୍କର ଏତେ ସଂଖ୍ୟା ଦେଖୁଛି, ଯୋଉମାନେ ଏଠି ଠିଆ ଅଛନ୍ତି ଆମକୁ ସହଯୋଗ କରିବା ପାଇଁ, ଦିଟା କଥା, ଲୋକସଭାର ଦିଟା କଥା ମନେ ପଡିଯାଉଛି। ଲୋକସଭାରେ ଦିଟା କେନ୍ଦ୍ର ସରକାରଙ୍କର ପ୍ରସ୍ତାବର ସମର୍ଥନରେ ମୁଁ ଠିଆ ହେଇକି କହିଛି, ବହୁତ ଲମ୍ବା ଭାଷଣ ଦେଇଛି କେନ୍ଦ୍ର ସରକାରଙ୍କର ପ୍ରସ୍ତାବ ସମର୍ଥନରେ। ପ୍ରଥମ, ଟ୍ରିପଲ ତଲାକ ବିଲ୍। ଆମର ମୁସଲମାନ ଭଉଣୀମାନଙ୍କ ପାଇଁ ଯେତେବେଳେ ଟ୍ରିପଲ ତଲାକ ବିଲ୍ ଆସିଥିଲା ଯେ ଇଏ ଟ୍ରିପଲ ତଲାକ ହେଇପାରିବ ନାହିଁ, ସେତେବେଳେ ଠିଆ ହେଇକି କହିବା ପାଇଁ ମତେ ସୁଯୋଗ ଦିଆଯାଇଥିଲା। ଆଜି ଦେଖନ୍ତୁ, ଏଇ ଯେ ଟ୍ରିପଲ ତଲାକ କଥା ଉଠି ଯାଇଛି। ଆମେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ଆନ୍ତରିକତା ସହିତ ଧନ୍ୟବାଦ ଦବା। ଆଜି ଆମର ମୁସଲିମ ଭଉଣୀମାନଙ୍କୁ କେହି ପ୍ରତାରିତ କରିପାରିବେ ନାହିଁ। ଆଉ ଦ୍ୱିତୀୟ ଅବସର, ଦ୍ୱିତୀୟ ସୁଯୋଗ ପାଇଥିଲି କହିବା ପାଇଁ, ଯେତେବେଳେ ମହିଳା ଆରକ୍ଷଣ ବିଷୟରେ କଥା ଉଠିଲା। କିଛି ଦିନ ତଳର କଥା ଅଛି। ଦେଶର ସବୁ ବିଧାନସଭାରେ, ଲୋକସଭାରେ ଯେତେ ବି ସାଂସଦ କିମ୍ବା ବିଧାୟକର ସିଟ୍ ରହିଛି, ଏକ ତୃତୀୟାଂଶ, 1/3 ଆମେ ମହିଳାମାନଙ୍କୁ ଯିବ। ଇଏ ନିଷ୍ପତ୍ତି ମୋଦି ସରକାର କରିଛନ୍ତି। ଏଇଟା ଆମକୁ ମନେ ରଖିବାକୁ ପଡିବ। କିଛି ସମୟର କଥା ଅଛି, 2029 ଆସୁଛି। 2-4 ବର୍ଷ ଭିତରେ ଏଟା ଲାଗୁ ହେଇଯିବ। ଆପଣମାନେ ବିଧାନସଭାରେ ନିର୍ବାଚିତ ହେଇକି ଯାଇପାରିବେ। ମୁଁ ଏଠି ଠିଆ ହେଇକି କହିପାରୁଛି, ହୁଏତ ଆପଣମାନଙ୍କ ଭିତରୁ ଜଣେ ଭୁବନେଶ୍ୱରର ସାଂସଦ ବି ହେଇପାରନ୍ତି, ଆପଣମାନଙ୍କ ଭିତରୁ ହେଇପାରନ୍ତି। ବନ୍ଧୁଗଣ, ଭଉଣୀମାନେ, ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ମହିଳାମାନଙ୍କ ପାଇଁ, ମହିଳାମାନଙ୍କର ସମର୍ଥନରେ, ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ସୁଦୃଢ କରିବା ପାଇଁ, ଶକ୍ତିଶାଳୀ କରିବା ପାଇଁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସରକାର ବିଭିନ୍ନ ପ୍ରକାରର ଯୋଜନା ଆଣିଛନ୍ତି। କେବଳ ଯୋଜନା ଆଣିନାହାନ୍ତି, ଯୋଜନାର ସଫଳ କାର୍ଯ୍ୟାନ୍ୱୟନ ହଉ ଏ ଦିଗରେ ଚେଷ୍ଟାରତ ଅଛନ୍ତି। ଯେ କୋଉ ଦିଟା ଜିନିଷ ଦରକାର। ମୁଁ ମହିଳା ଅଛି, ଆପଣମାନଙ୍କ ଭଉଣୀ, ମୁଁ ମହିଳା। ଯଦି ମତେ ପଚାରିବେ ଯେ କୋଉ ଦିଟା ଜିନିଷ ଆପଣଙ୍କୁ ଦରକାର, ମୁଁ କହିବି ପ୍ରଥମ ମୋର ସୁରକ୍ଷା ଆଉ ମର୍ଯ୍ୟାଦା ରକ୍ଷା। ହଁ ନା ନା? ସୁରକ୍ଷା ଆଉ ମର୍ଯ୍ୟାଦା ରକ୍ଷା, ଆଉ ଦ୍ୱିତୀୟ ଆର୍ଥିକ ସଶକ୍ତିକରଣ। ଅଣ୍ଟାରେ ଟଙ୍କା ଦରକାର, ଅଣ୍ଟାରେ ଟଙ୍କା ଦରକାର। ଏଇଟା ହଉଛି ଆର୍ଥିକ ସଶକ୍ତିକରଣ। ଏ ଦିଟା କଥା ଯେ କହିଲି, ଏ ଦିଟା କଥା ଯେ କହିଲି, ସୁରକ୍ଷା ଆଉ ମର୍ଯ୍ୟାଦା ରକ୍ଷା ଆଉ ଆର୍ଥିକ ସଶକ୍ତିକରଣ, ଏଇଟା ଆପଣମାନେ ସହମତ ଅଛନ୍ତି ନା ନାହାନ୍ତି? ହଁ ନା ନା କୁହନ୍ତୁ। ସତ କଥା, ଆମକୁ ଅଣ୍ଟାରେ ଟଙ୍କା ଦରକାର, ଆମକୁ ସୁରକ୍ଷା ଦରକାର, ମର୍ଯ୍ୟାଦା ରକ୍ଷା ଦରକାର। ଏ ଦିଟା କଥା, ଏ ଦିଟା କଥା ଯେ ବି ସରକାର ହୁଅନ୍ତୁ, କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାର, ଏ ଦିଟା ଜିନିଷ ପ୍ରତ୍ୟେକ ମହିଳାକୁ ଦେବାକୁ ବାଧ୍ୟ। ଏଟା ତାଙ୍କର କର୍ତ୍ତବ୍ୟ, ତାଙ୍କର ଦାୟିତ୍ୱ। ଭଉଣୀମାନେ, ଆମ ରାଜ୍ୟ ଓଡ଼ିଶା ସୁନ୍ଦର ରାଜ୍ୟ, 4.5 କୋଟି ଲୋକ, ଏଠି ପାଖାପାଖି 50% ଲୋକ ସଂଖ୍ୟା ମହିଳା ଅଛନ୍ତି। 50%, 2 କୋଟି 25 ଲକ୍ଷ ଲୋକ ମହିଳା ଅଛନ୍ତି। ଅଧା ଅଧା, ସବୁ ଜିନିଷରେ ଅଧା ଅଧା, ଆମ ଅଧିକାର ଅଧା ଅଧା। ମୋର ଭାଇମାନେ ଅଧା ନିଅନ୍ତୁ, ଭଉଣୀମାନେ ଅଧା ନେବେ, ଏଇଟା ମନେ ରଖିବେ। ଦେଖନ୍ତୁ, ଠିକ ସମୟରେ ହୁଳହୁଳି ହଉଛି, ବୁଝିଲେ? 50% ଭାଇମାନେ ନିଅନ୍ତୁ, 50% ମୋର ଭଉଣୀମାନେ ନେବେ। ଏଟା କେନ୍ଦ୍ର ସରକାର ଆଉ ରାଜ୍ୟ ସରକାରଙ୍କର ଦାୟିତ୍ୱ। 2001 8 ମାର୍ଚ୍ଚ ମିଶନ ଶକ୍ତି ଆରମ୍ଭ କରାଯାଇଥିଲା। ମୁଁ ସେଠି 4 ବର୍ଷ ପାଇଁ ନିର୍ଦ୍ଦେଶିକା ଥିଲି। ବିଶ୍ୱାସ କରନ୍ତୁ, ସେତେବେଳେ ରାଜ୍ୟ ସରକାର କହିଥିଲେ ଯେ ଯେତେ ବି ଭଉଣୀମାନେ ଅଛନ୍ତି, ସେମାନେ ଗ୍ରୁପ କରିବେ, ସ୍ୱୟଂ ସହାୟକ ଗୋଷ୍ଠୀ କରିବେ, ଆଉ 2-4 ବର୍ଷ ଭିତରେ ସମସ୍ତଙ୍କ ହାତରେ କାମ ଦିଆଯିବ, ସମସ୍ତଙ୍କ ହାତରେ କାମ ଦିଆଯିବ। ଏଇ ନିଷ୍ପତ୍ତି 8 ମାର୍ଚ୍ଚ 2001, ପାଖାପାଖି 23 ବର୍ଷ ତଳେ ରାଜ୍ୟ ସରକାର ନେଇଥିଲେ। ଭଉଣୀମାନେ, 23 ବର୍ଷ ବିତିଗଲାନି, ସବୁ ଜାଗାରେ ଛତୁ ଭଳିଆ ସ୍ୱୟଂ ସହାୟକ ଗୋଷ୍ଠୀ ଉଠିଛନ୍ତି। ହଁ ନା ନା? ସମସ୍ତେ ସ୍ୱୟଂ ସହାୟକ ଗୋଷ୍ଠୀରେ ସଦସ୍ୟ ଅଛନ୍ତି, ଆପଣମାନେ ସମସ୍ତେ ଅଛନ୍ତି। ମୁଁ ଯୋଉଠି ଯାଉଛି, "ମ୍ୟାଡାମ, ମୁଁ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛି, ମ୍ୟାଡାମ, ମୁଁ ସ୍ୱୟଂ ସହାୟକ ଗୋଷ୍ଠୀରେ ଅଛି।" ଆପଣମାନେ ସମସ୍ତେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ ଅଛନ୍ତି। ମୁଁ ଗୋଟିଏ ଛୋଟ ପ୍ରଶ୍ନ କରିବାକୁ ଚାହୁଁଛି। ଏ ପ୍ରଶ୍ନର ଉତ୍ତର ଆପଣମାନେ ଦେବେ, ମୁଁ କୃତଜ୍ଞ ହେବି।
ଆମକୁ କୁହାଯାଇଥିଲା ଯେ ସ୍ୱୟଂ ସହାୟକ ଗୋଷ୍ଠୀ ହବ, ଆଉ ରାଜ୍ୟ ସରକାର କହିଥିଲେ ଯେ 2-3 ବର୍ଷ, 4 ବର୍ଷ ଭିତରେ ସବୁ ମହିଳାଙ୍କର ହାତରେ କାମ ହବ, ସବୁ ଗାଁରେ ମହିଳାଙ୍କର କୋଠ ଘର ହବ, କମ୍ୟୁନିଟି ସେଣ୍ଟର ହବ। ଇଏ ଦିଟା କୁହାଯାଇଥିଲା। ଭଉଣୀମାନେ, ଗୋଟିଏ ଜିନିଷ ମତେ କହିବେ, ଆପଣମାନେ କହିବେ, ମୁଁ ଶୁଣିବାକୁ ଚାହୁଁଛି, ଦେଖିବାକୁ ଆପଣଙ୍କୁ ଚାହୁଁଛି। ଆପଣମାନଙ୍କ ଭିତରୁ ସମସ୍ତେ ଅଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ମୁଁ ଜାଣିଛି। ଯୋଉମାନେ ଏ ପର୍ଯ୍ୟନ୍ତ କାମ ପାଇନାହାନ୍ତି, ହାତ ଟେକିବେ। ଯୋଉମାନେ କାମ ପାଇନାହାନ୍ତି, ହାତ ଟେକିବେ। ଯୋଉମାନେ କାମ ପାଇନାହାନ୍ତି, ହାତ ଟେକିବେ। ଯୋଉମାନେ ପାଇନାହାନ୍ତି, ହାତ ଟେକିବେ। 23 ବର୍ଷ ହେଇଗଲାଣି, କାମ ମିଳୁନାହିଁ। ହାତ ତଳକୁ କରନ୍ତୁ। କେତେ ଡେରି ହାତ ଉପରକୁ କରିବେ? 23 ବର୍ଷ ହାତ ଉପରେ କରିକି ଆପଣମାନେ ରଖିଛନ୍ତି। ଚିନ୍ତା କରନ୍ତୁ, କେବଳ ସ୍ୱୟଂ ସହାୟକ ଗୋଷ୍ଠୀ ତିଆରି କରିଦେଲେ ହବ ନାହିଁ। ଆମକୁ ମାଇକ୍ରୋ ସ୍ମଲ ମିଡିୟମ ଏଣ୍ଟରପ୍ରାଇଜେସ୍ ଦରକାର। ଆମ ସମସ୍ତଙ୍କ ହାତରେ କାମ ଦରକାର। ହଁ ନା ନା କୁହନ୍ତୁ, ଆଉ ଜୋର କୁହନ୍ତୁ, ହଁ ନା ନା? ଦେଖନ୍ତୁ, ଭାଇମାନେ ବି ହଁ କହୁଛନ୍ତି ଆପଣଙ୍କ ସମର୍ଥନରେ, ଏଟା ସ୍ୱାଗତ ଯୋଗ୍ୟ। ଆମ ସମସ୍ତଙ୍କୁ କାମ ଦରକାର, ଯୋଉଟା କାମ ଦିଆଯାଏ ନାହିଁ। ଏଟା ରାଜ୍ୟ ସରକାରଙ୍କର କାମ। ଆଉ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବାକୁ ଚାହେଁ ଯେ ରାଜ୍ୟ ସରକାର କହୁଛନ୍ତି ଯେ ଆଜ୍ଞା, ଆମେ ଋଣ ଯୋଗାଇ ଦେଲୁ, ଆମେ ବ୍ୟାଙ୍କରୁ ଋଣ ଯୋଗାଇ ଦେଲୁ। ଇଏ ଋଣ କିଏ ଯୋଗାଉଛି? କୋଉଠୁ ଆସୁଛି? ବ୍ୟାଙ୍କ ଦଉଛି, କୌଣସି ରାଜ୍ୟ ସରକାର ନାହିଁ, ଏଟା ବ୍ୟାଙ୍କ ଦଉଛି। ଆଉ ଇଏ ବ୍ୟାଙ୍କ କିଏ ପରିଚାଳିତ କରୁଛି? ବିତ୍ତ ମନ୍ତ୍ରାଳୟ, ଫାଇନାନ୍ସ ମିନିଷ୍ଟ୍ରି, ଅର୍ଥ ମନ୍ତ୍ରାଳୟ। ଭାରତ ସରକାରଙ୍କର ଯେତେ ବ୍ୟାଙ୍କ ରହିଛି, ସେ ବ୍ୟାଙ୍କରୁ ଆପଣ ଋଣ ପାଉଛନ୍ତି, ଆପଣ ଋଣ ସୁଝାଉଛନ୍ତି, ତାପରେ ଆପଣ କିଛିଟା ବ୍ୟବସାୟ କରୁଛନ୍ତି। ହଁ ନା ନା କୁହନ୍ତୁ। ଭଉଣୀମାନେ, ଆମ ସମସ୍ତଙ୍କ ହାତରେ କାମ ଦରକାର। ଦୁଃଖ ଲାଗୁଛି, ଆଜି 23 ବର୍ଷ ହେଇଗଲାଣି, କିନ୍ତୁ ସ୍ୱୟଂ ସହାୟକ ଗୋଷ୍ଠୀରେ ସଦସ୍ୟ ଥିବା ମହିଳାମାନଙ୍କର ହାତରେ କାମ ନାହିଁ। 100% ହାତ ଠିଆ ହେଇଯାଉଛି, ଉପରକୁ ଯାଉଛି, 100%। ମୁଁ ଆଶ୍ଚର୍ଯ୍ୟଚକିତ ଅଛି, ଦୁଃଖ ଲାଗୁଛି। ଏଇ କଥା ଦେଖିଲେ ହସିବାର ଇଚ୍ଛା ହଉନାହିଁ ଯେ ବାଲିଅନ୍ତା ଆଉ ବାଲିପାଟଣାର 33ଟା ପଞ୍ଚାୟତର 226ଟି ଗାଁରୁ ଆସିଥିବା ମୋର ଭଉଣୀମାନେ, କାହା ହାତରେ କାମ ନାହିଁ। କାଁ ଭାଁ ଅଳ୍ପ 10, 12, 15 ମହିଳାକୁ କାମ ମିଳୁଛି। ମନା କରୁନାହିଁ, ଏଟା ମୁଁ ମନା କରୁନାହିଁ। କିଛି କିଛି କାମ ବିଭିନ୍ନ ସରକାରୀ ଯୋଜନାରେ ମିଳୁଛି, କିନ୍ତୁ ସେଇ ସଂଖ୍ୟା ବହୁତ କମ। ଆମ ସମସ୍ତଙ୍କୁ ହାତରେ କାମ ଦରକାର। ଆଉ ଯଦି ରାଜ୍ୟ ସରକାର ଚାହିଁବେ, ଯଦି ରାଜ୍ୟ ସରକାର ଇଚ୍ଛା କରିବେ, ତାହେଲେ ଶହ ଶହ ସଂଖ୍ୟାରେ ମହିଳାମାନଙ୍କୁ କାମ ଯୋଗାଇ ପାରିବେ, micro small and medium enterprises ଆରମ୍ଭ କରିପାରିବେ। ଏଇ ଜିନିଷଟା, ଇଏ କଥାଟା ଆମକୁ ସବୁବେଳେ ମନରେ ରଖିବାର ଅଛି। ଭଉଣୀମାନେ, ଦିଟା କଥାକୁ ହାତରେ ନେଇଛି, ଦିଟା କଥା। ପ୍ରତ୍ୟେକ ଗାଁରେ କିମ୍ବା ପଞ୍ଚାୟତ ସ୍ତରରେ ଆମର କମ୍ୟୁନିଟି ସେଣ୍ଟର ହଉ, ଯୋଉଠି ମହିଳାମାନେ ଯେମିତି କାମ କରିବେ। ଦରକାର ନା ନାଇଁ କୁହନ୍ତୁ? ଆମକୁ କମ୍ୟୁନିଟି ସେଣ୍ଟର ଦରକାର। ଆଉ ଦ୍ୱିତୀୟ କଥା, ସମସ୍ତଙ୍କର ହାତରେ କାମ ହବ, ଏ ଦିଗରେ ଆମକୁ ସଚେଷ୍ଟ ରହିବାର ଅଛି।
ଆପଣ ସମସ୍ତଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି, ଆପଣ ସମସ୍ତଙ୍କୁ ଆଶ୍ୱସ୍ତ କରିବାକୁ ଚାହୁଁଛି ଯେ ଆଗାମୀ ଦିନରେ ଏ ଦିଟା ଲକ୍ଷ୍ୟକୁ ନେଇକି କାମ କରିବି। ଭଉଣୀମାନେ, ଭାଇମାନଙ୍କୁ ବି ଏ କଥା ମୁଁ କହିବାକୁ ଚାହିଁବି ଯେ ଆମେ ଦିଟା କାମ ହାତକୁ ନେଇଛୁ। ପ୍ରଥମ, ସମ୍ପୂର୍ଣ୍ଣ ସଂସଦୀୟ କ୍ଷେତ୍ରର ବିଭିନ୍ନ ମନ୍ଦିରରେ ଥଣ୍ଡା ପାଣି ବ୍ୟବସ୍ଥା କରାହଉଛି। ଆଉ ଦ୍ୱିତୀୟ, କୌଣସି ଜାଗାରେ ଯେମିତି ଅନ୍ଧକାର ରହିବ ନାହିଁ, ହାଇମାସ୍ ଲାଇଟ୍ ଲାଗୁ, ଇଣ୍ଡିଭିଜୁଆଲ ସୋଲାର ଲାଇଟ୍ ଲାଗୁ, କିନ୍ତୁ ନିଶ୍ଚିତ ଭାବେ ଆଲୋକିତ ହବ ଆମର ସଂସଦୀୟ କ୍ଷେତ୍ର। ଇଏ ଦିଟା କାମକୁ ନେଇକି ଜୋର ଆମେ ଆଗେ ଚାଲିଛୁ। ଆପଣଙ୍କର ବିଧାନସଭା କ୍ଷେତ୍ରରେ ବାଲିଅନ୍ତା ଓ ବାଲିପାଟଣାରେ ବହୁତ ସଂଖ୍ୟାରେ ଥଣ୍ଡା ପାଣି ବ୍ୟବସ୍ଥା ମନ୍ଦିରରେ ହଉଛି ଆଉ ହାଇମାସ୍ ଲାଇଟ୍ ଲାଗୁଛି। ଏ ଜିନିଷଟା ଆପଣମାନେ ସମସ୍ତେ ମନରେ ରଖିବେ। ଭଉଣୀମାନେ ଆଉ ଭାଇମାନେ, ଆପଣ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ଇଏ 5 ବର୍ଷ ଭିତରେ ବିଭିନ୍ନ ଗାଁ ଯିବାର ସୁଯୋଗ ପାଇଛି, ବିଭିନ୍ନ ଗାଁ ଯାଉଛି। ଆଉ ଯେତେବେଳେ ଗାଁ ଯାଉଛି, ବହୁତ ମହିଳା କହୁଛନ୍ତି, ଆଜ୍ଞା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନାହିଁ, ମିଳି ନାହିଁ, ଘର ନାହିଁ, ଶୌଚାଳୟ ନାହିଁ, ଘର ପର୍ଯ୍ୟନ୍ତ ରାସ୍ତା ନାହିଁ, କେତେ ଜଣଙ୍କ ଘରେ ବିଜୁଳି ନାହିଁ। ଏଇ ସବୁ ଜିନିଷ ଦିଗରେ ଆମ ସମସ୍ତଙ୍କୁ କାମ କରିବାର ଅଛି। ଆଶ୍ଚର୍ଯ୍ୟର କଥା ଯେ ଗୋଟିଏ ରାଜନୈତିକ ଦଳ 23 ବର୍ଷ ରହିଲା ପରେ ବି ବହୁତ ମହିଳାଙ୍କର କିମ୍ବା ଭାଇଙ୍କର ମୁଣ୍ଡ ଉପରେ ଛାତ ନାହିଁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଏ ନାହିଁ କିମ୍ବା ଶୌଚାଳୟ କରାଯାଏ ନାହିଁ। ଆପଣ ସମସ୍ତଙ୍କୁ ବିଶ୍ୱାସ ଦେବାକୁ ଚାହୁଁଛି ଯେ ଆଗାମୀ ଦିନରେ ଆପଣ ସମସ୍ତଙ୍କ ସାଙ୍ଗରେ ଆପଣଙ୍କର ଗାଁରେ ଦେଖା ହବ। ଆମେ 33ଟା ପଞ୍ଚାୟତରେ ପଦଯାତ୍ରା କରିବୁ। ଏଟା ବହୁତ ଶୀଘ୍ର ଏ କାମ ଆଗାମୀ ଦିନରେ ହେବାକୁ ଯାଉଛି। ଆପଣଙ୍କ ସାଙ୍ଗରେ ଆପଣଙ୍କର ଗାଁରେ ଦେଖା ହବ। ପ୍ରତ୍ୟେକ ଲୋକଙ୍କର ଜୀବନକୁ ଛୁଇଁବାର ଅଛି, ପ୍ରତ୍ୟେକ ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବାର ଅଛି। ଏଇଟା ହିଁ ଆମେ ଆଗାମୀ ଦିନରେ କରିବାକୁ ଚାହୁଁଛୁ। ଆପଣ ସମସ୍ତଙ୍କର ଉପସ୍ଥିତି ବହୁତ ଆନନ୍ଦ ଦେଇଛି।